ବର୍ଷାକୁ ଦୃଷ୍ଟିରେ ରଖି ଟି-20 ବିଶ୍ୱକପ୍ ପାଇଁ ଆଇସିସି ନୂଆ ନିୟମ ଜାରି କରିଛି। ଫାଇନାଲ ଓ ସେମିଫାଇନାଲ ମ୍ୟାଚରେ ବର୍ଷା ବାଧକ ସାଜିଲେ ଉଭୟ ଦଳ 10-10 ଓଭର ଲେଖାଏଁ ଇନିଂ ଖେଳିବା ବାଧ୍ୟତାମୂଳକ କରାଯାଇଛି। ମିଶନ ମେଲବର୍ଣ୍ଣ ପାଇଁ ଜାରି ରହିଛି ସମସ୍ତ ଦଳ ମଧ୍ୟରେ ଲଢ଼େଇ। ଶକ୍ତିଶାଳୀ ଦଳର ବିଜୟ ରାସ୍ତାରେ ବର୍ଷା ଖଳନାୟକ ସାଜିବାର ନଜର ରହିଛି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଟି-20 ବିଶ୍ୱକପ୍ ପାଇଁ ଆଇସିସି ନୂଆ ନିୟମ ଜାରି କରିଛି। ଫାଇନାଲ ଓ ସେମିଫାଇନାଲ ମ୍ୟାଚରେ ବର୍ଷା ବାଧକ ସାଜିଲେ ଉଭୟ ଦଳ 10 ଓଭର ଲେଖାଏଁ ଇନିଂ ଖେଳିବାର ବାଧ୍ୟତାମୂଳକ କରାଯାଇଛି। ଯଦି ବର୍ଷା କାରଣରୁ 10-10 ଓଭର ମ୍ୟାଚ୍ କରାଯାଇ ନପାରେ, ତାହେଲେ ସେହି ମ୍ୟାଚ୍ର କୌଣସି ଫଳାଫଳ ବାହାରି ପାରିବ ନାହିଁ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଡକୱର୍ଥ ଲୁଇସ୍ ମେଥଡ଼ ଅନୁଯାୟୀ ସର୍ବନିମ୍ନ 5 ଓଭର ଖେଳାଯାଉଥିଲା। ହେଲେ ଆଇସିସି ନୂଆ ନିୟମ ଆଧାରରେ ଫାଇନାଲ ଓ ସେମିଫାଇନାଲ ମ୍ୟାଚ୍ କମ୍ ସେ କମ୍ 10ରୁ 10 ଓଭରର ମୁକାବିଲା ହେବ।